ଦେଖନ୍ତୁ ପିଲାମାନେ, ଆମର ଟାଇମ୍ ହେଉଛି ତିନି ପ୍ରକାରର। ପ୍ରେଜେଣ୍ଟ ଟାଇମ୍ ମାନେ ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ ମାନେ ଅତୀତ ସମୟ, ଫ୍ୟୁଚର ଟାଇମ୍ ମାନେ ଭବିଷ୍ୟତ ସମୟ। କିନ୍ତୁ ଟେନ୍ସ ହେଉଛି ମଡର୍ଣ୍ଣ ଇଂଲିଶରେ ଦୁଇ ପ୍ରକାରର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଏବେ ଭାବୁଥିବେ, ମ୍ୟାଡାମ, ଫ୍ୟୁଚର ଟେନ୍ସ କ'ଣ ନାହିଁ? ଆଗରୁ ତ ଆମେ ପଢିଥିଲୁ। ହଁ, ଫ୍ୟୁଚର ଟେନ୍ସ ଆଗରୁ ଥିଲା, କିନ୍ତୁ ମଡର୍ଣ୍ଣ ଇଂଲିଶରେ ଫ୍ୟୁଚରକୁ ଟେନ୍ସ ହିସାବରେ ନିଆଯାଉନି। କାହିଁକି ନିଆଯାଉନି ନା, ମଡର୍ଣ୍ଣ ଇଂଲିଶରେ କୁହାଯାଉଛି ଯେ ଯାହାକୁ ଆମେ ଦେଖିନାହିଁ, ମାନେ ଯୋଉ ସମୟକୁ ଆମେ ଦେଖାଯାଇ ନାହିଁ, ଆମେ ଦେଖିନାହୁଁ, ତାର ପୁଣି ଟେନ୍ସ କ'ଣ? ବୁଝିପାରୁଛନ୍ତି? ସେଇଥିପାଇଁ ସାଲ୍, ୱିଲ୍ ଏହାକୁ ମୋଡାଲ ଭାବରେ ୟୁଜ୍ କରିକି ଆମେ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରାଉଛେ। କ୍ଲିୟର? ସୋ ଏନିୱେଜ ପିଲାମାନେ, ଆଜିର ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଟାଇମ୍ ଆଉ ଟେନ୍ସକୁ। କ୍ଲିୟର? ସୋ ପ୍ରଥମେ ଆମେ ଜାଣିବା ଏଇ ଯୋଉ ଆମର ତିନିଟା ଟାଇମ୍ ରହିଲା, present time, past time, future time, ଏଇ ଟାଇମ୍ରେ କେତେଟା ପାର୍ଟ ରହିଛି। ଏଇ ଟାଇମ୍କୁ ମାନେ ପ୍ରତି ଟାଇମ୍କୁ ଚାରି ଚାରିଟା ପାର୍ଟରେ ଭାଗ କରାଯାଇଛି। ଫର୍ଷ୍ଟ ପାର୍ଟ ହେଉଛି ଇନଡେଫିନେଟ୍, ସେକେଣ୍ଡ ହେଉଛି କଣ୍ଟିନ୍ୟୁଅସ୍, ଥର୍ଡ ହେଉଛି ପରଫେକ୍ଟ, ଫୋର୍ଥ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଯଦି ଆପଣ ପ୍ରେଜେଣ୍ଟରେ ଏଇ ଚାରିଟା ଫର୍ମକୁ ଫିଟ୍ କରାଇଦେବେ, ହେଇଯିବ present simple, present continuous, present perfect and present perfect continuous. Similarly past ଯଦି ଆପଣ ଫିଟ୍ କରାଇବେ, ତାହେଲେ ପାଷ୍ଟ ଇନଡେଫିନେଟ୍ ବା past simple, past continuous, past perfect and past perfect continuous. ସେମିତି ଫ୍ୟୁଚର ଟାଇମ୍ରେ ମଧ୍ୟ ଆପଣଙ୍କୁ ଏଇ ଚାରିଟା ଯାକ ଫିଟ୍ କରାଇଲେ future indefinite, future continuous, future perfect and future perfect continuous. Clear ପିଲାମାନେ? ଏବେ ଗୋଟି ଗୋଟି ଟାଇମକୁ ଆମେ ଭଲ ଭାବରେ ଜାଣିବା, ତାର ଚାରିଟା ଟାଇପକୁ। ଓକେ, ଫର୍ଷ୍ଟ ଆମେ ଜାଣିବା present tense. Okay, so present ଟେନ୍ସର first part, that is present simple ବା ପ୍ରେଜେଣ୍ଟ ଇନଡେଫିନେଟକୁ ଆଗ ଜାଣିବା। ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆମେ କୋଉ ଭଳିଆ ବାକ୍ୟ କହିବା, ସେଇଟା ଜାଣିବା ନିହାତି ଜରୁରୀ। ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆମେ ୟୁନିଭର୍ସାଲ ଟ୍ରୁଥ ମାନେ ଯାହା ସତ୍ୟ, ହାବିଚୁଆଲ ଆକ୍ସନ ମାନେ ଯୋଉଟା ଆପଣ ରେଗୁଲାର କରୁଛନ୍ତି, ହାବିଚୁଆଲରେ ଆପଣ କରୁଛନ୍ତି, ଡେଲି ରୁଟିନ ମାନେ ଦୈନନ୍ଦିନ ଜୀବନରେ ଯାହା କରୁଛନ୍ତି, ପ୍ରୋଭର୍ବସ ମାନେ ଯାହା ଆପଣଙ୍କର ରହିଛି, ଆଗରୁ କୁହାଯାଇଛି, ସାଇଣ୍ଟିଫିକ ଟ୍ରୁଥ ମାନେ ଯୋଉଟା ଆପଣଙ୍କର ବୈଜ୍ଞାନିକ ସତ୍ୟ କିମ୍ବା ଗୋଟେ ଫ୍ୟାକ୍ଟ ହେଇପାରେ, କିମ୍ବା ଆପଣଙ୍କର ଅଫିସିଆଲି ଫିକ୍ସଡ, ଯାହା ଅଫିସିଆଲି ଯୋଉଟା ବନାଯାଉଛି, ଯୋଉ ଡେଟ୍ ଫିକ୍ସ କରାଯାଉଛି, କ୍ୟାଲେଣ୍ଡର ଫିକ୍ସଡ ହଉ କିମ୍ବା ନ୍ୟୁଜ ପେପର ହେଡଲାଇନ୍ସ ହଉ କିମ୍ବା ଟିଭି କମେଣ୍ଟସ ହଉ, ଯାହା ତୁରନ୍ତ ଦେଖାଯାଇକି କମେଣ୍ଟ କରାଯାଉଛି ଲାଇଭରେ, ଯେମିତି ଆପଣମାନେ ଦେଖିଥିବେ। ତ ସେଇ ସବୁ କମେଣ୍ଟସକୁ କିମ୍ବା ଏଇ ସବୁ ଯେତିକ ମୁଁ ଆପଣମାନଙ୍କୁ କହିଲି, ଏସବୁକୁ ଏକ୍ସପ୍ରେସ କରିବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିଥାଉ। ସୋ ମୁଁ ଠିକ କହିଥିଲି ନା? ଆପଣମାନେ ଏକଦମ ବେସିକରୁ ଆଡଭାନ୍ସ ଲେଭଲ ପର୍ଯ୍ୟନ୍ତ ଶିଖିବେ, ଦେଖିଲେ ପ୍ରେଜେଣ୍ଟ ଇଣ୍ଡେଫିନେଟର କେତେ ୟୁଜେସ୍। ସୋ ପ୍ରେଜେଣ୍ଟ ଇଣ୍ଡେଫିନେଟକୁ ଭଲ ଭାବରେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନେଟର ଯେତେବେଳେ ଆଫର୍ମେଟିଭ ସେଣ୍ଟେନ୍ସ ମାନେ ପଜିଟିଭ ସେଣ୍ଟେନ୍ସ ଆପଣ ଲେଖିବେ, କେମିତି ଲେଖିବେ, ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଫର୍ମ, ତାପରେ ଅବଜେକ୍ଟ। ଏବେ ଭାବୁଥିବେ, ମ୍ୟାଡାମ, ଭର୍ବ ଫର୍ଷ୍ଟ ଫର୍ମ ତ ଆମେ ଜାଣିଛୁ ଯୋଉଟା ପ୍ରେଜେଣ୍ଟ ଫର୍ମ, କିନ୍ତୁ ଏସ୍ ଇଏସ୍ ଫର୍ମ ସେଇଟା କ'ଣ? ଦେଖନ୍ତୁ, ମେନ୍ ଭର୍ବ ମାନେ ଆକ୍ସନ, କ୍ରିୟା, ଯାହା କାମ ହେଇଥାଏ, ତାକୁ ଆମେ ପାଞ୍ଚଟା ଟାଇପରେ ଡିଭାଇଡ କରିଛେ। ଫର୍ଷ୍ଟ ହେଉଛି ପ୍ରେଜେଣ୍ଟ ଫର୍ମ, ମାନେ ଯୋଉଟାକୁ ଆମେ ଭର୍ବ ଫର୍ଷ୍ଟ ଫର୍ମ କହିଥାଉ। ସେକେଣ୍ଡ ହେଉଛି ପାଷ୍ଟ ଫର୍ମ। ଥର୍ଡ ହେଉଛି ପାଷ୍ଟ ପାର୍ଟିସିପଲ ଫର୍ମ, ମାନେ ଥର୍ଡ ଫର୍ମ ଯୋଉଟା ଆମେ କହିଥାଉ। ଫୋର୍ଥ ଫର୍ମ ହେଉଛି ମାନେ present participle form, that is ଭର୍ବର main ଭର୍ବରେ ଆମେ ଆଇଏନଜି ଆଡ୍ କରିବା, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି ଆଡ୍ କଲେ ଆମର ଭର୍ବ ଫୋର୍ଥ ଫର୍ମ ମିଳିବ। ଫିଫ୍ଥ ଫର୍ମ ଯୋଉଟା ହଉଛି ଆପଣଙ୍କର ଏସ୍ ଇଏସ୍ ଫର୍ମ, ଏଇଟା କେବଳ ଆଉ କେବଳ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ ହେଇଥାଏ, ଆଉ ସେଇଟା ପୁଣି ପ୍ରେଜେଣ୍ଟ ଇନଡେଫିନେଟ୍ ସେନ୍ସରେ। ମନେ ରହିଲା? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ପ୍ରେଜେଣ୍ଟ ଇନଡେଫିନେଟ୍ ସେନ୍ସରେ ଆମେ ଭର୍ବ ଫିଫ୍ଥ ଫର୍ମକୁ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ଗୋ। ଗୋ ହଉଛି ଫର୍ଷ୍ଟ ଫର୍ମ, ଏହାର ସେକେଣ୍ଡ ଫର୍ମ ହଉଛି went, third form gone, fourth form going and fifth form ହଉଛି ଗୋଜ୍, ଯୋଉଟାକୁ ଆପଣଙ୍କ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆପ୍ଲାଏ କରିବା ପାଇଁ ପଡିବ। ଓକେ, ସେମିତି ଆଉ ଗୋଟେ ଭର୍ବ ଦେଖନ୍ତୁ, play। Play, played, played, playing, plays. Next ଆଉ ଗୋଟେ ଭର୍ବ ଦେଖନ୍ତୁ, give, gave, given, giving, gives. ଏବେ ବୁଝିପାରିଲେ? ଏବେ ଏକ୍ସାମ୍ପଲ ଦେଖିବା। ସେ ଚିଠି ଲେଖେ। ସେ ଚିଠି ଲେଖେ, ଆମେ ସେଣ୍ଟେନ୍ସ କହିବା, he or she writes a letter. He or she writes a letter. କାହିଁକି ଲେଖିଲେ ରାଇଟ୍ସ? କାରଣ ହି ଆଉ ସି ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ମୁଁ ଆପଣଙ୍କୁ କହିଲି, ପ୍ରେଜେଣ୍ଟ ଇଣ୍ଡେଫିନେଟରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆପଣ ୟୁଜ କରିବେ ଭର୍ବ ଏସ୍ ଇଏସ୍ ଫର୍ମ, ମାନେ Fifth form. Show ଆମେ ୟୁଜ୍ କରିଦେଲେ। ସେମିତି ଯଦି ଆମେ କାହାର ନାଁ ନେବା, ସିଏ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହବ ନା। ଯେମିତି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ପପୁ ଫୁଟବଲ ଖେଳେ। ଆମେ ସେଣ୍ଟେନ୍ସ କହିବା, "Papu plays football." Papu plays football. କିନ୍ତୁ ପିଲାମାନେ, ଯଦି ହି, ସି ଜାଗାରେ, ମାନେ ସେ ଜାଗାରେ ମୁଁ ଥାଏ, ତାହେଲେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ। ବୁଝୁଛନ୍ତି? ଯେମିତିକି ମୁଁ ଚିଠି ଲେଖେ, ଆମେ ସେଣ୍ଟେନ୍ସ କହିବା, "I write a letter." ସେମାନେ ଫୁଟବଲ ଖେଳନ୍ତି, "They play football." Clear? Verb first form କୋଉଠି ୟୁଜ୍ କରିବେ, ଏସ୍ ଇଏସ୍ ଫର୍ମ କୋଉଠି ୟୁଜ୍ କରିବେ। ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ପଜିଟିଭ ସେଣ୍ଟେନ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିଲାନି, କିନ୍ତୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ ଯେତେବେଳେ ଆପଣ ନେଗେଟିଭ ସେଣ୍ଟେନ୍ସ ବନେଇବେ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବେ, ସବୁବେଳେ ପାଇଁ ମନେ ରଖିଥିବେ, ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ଡୁ କିମ୍ବା ଡସ୍। ନେଗେଟିଭ ସେଣ୍ଟେନ୍ସ ଯଦି ଆପଣ କରୁଛନ୍ତି, ତାହେଲେ ଏଇ ଷ୍ଟ୍ରକ୍ଚର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡୁ କିମ୍ବା ଡସ୍, ତାପରେ not, not ପରେ ଭର୍ବ ଫର୍ଷ୍ଟ ଫର୍ମ। ଏଇଠି ପିଲାମାନେ ସବୁବେଳେ ଭୁଲ କରିଥାନ୍ତି। ସବୁବେଳେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେତେବେଳେ ଡୁ କିମ୍ବା ଡଜ୍ ଆପଣ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରୁଛନ୍ତି, ତାପରେ ଯାହା ଭର୍ବ ଆପଣ ୟୁଜ୍ କରିବେ, ସେଟା ସବୁବେଳେ ପାଇଁ ପ୍ରେଜେଣ୍ଟ ଫର୍ମ, ମାନେ ଫର୍ଷ୍ଟ ଫର୍ମରେ ଆସିବ, ତାପରେ ଅବଜେକ୍ଟ। କ୍ଲିୟର? ଏବେ ମନରେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାଡାମ, ଡୁ କିମ୍ବା ଡଜ୍ ଆମେ କୋଉଠି ୟୁଜ୍ କରିବେ? ତ ଦିଟା ରହିଲା ନା। ଦେଖନ୍ତୁ ପିଲାମାନେ, ଡଜ୍ କୁ ଆପଣ ୟୁଜ୍ କରିବେ third person singular number, that is he, she, it name ପାଖରେ। ଓକେ, ବାକି ଯାହା ପର୍ସନ୍ସ ରହିଲା, ମାନେ I, we, you, ଦେ କିମ୍ବା ପ୍ଲୁରାଲ ନାଉନ୍ ପାଖରେ ଆପଣ ଡୁରେ ୟୁଜ୍ କରିବେ। କ୍ଲିୟର? ଏବେ ଏକ୍ସାମ୍ପଲ ଦେଖନ୍ତୁ। ସେ ପଢେ ନାହିଁ। ଆମେ ସେଣ୍ଟେନ୍ସ କହିବା, "He does not study." He does not study. He ଥିଲା, ସେଥିପାଇଁ ଆମେ ଡଜ୍ ୟୁଜ୍ କଲେ। ନେକ୍ସଟ ଏକ୍ସାମ୍ପଲ, ରାନୀ ଫୁଟବଲ ଖେଳେ ନାହିଁ। Rani does not play football. Rani does not play football. Next example, ତୁମ୍ଭେ ଅଫିସ ଯାଅ ନାହିଁ। ଆମେ ସେଣ୍ଟେନ୍ସ କହିବା, "You do not go to office." You do not go to office. Next example, ଆମ୍ଭେ ନାଚୁ ନାହୁଁ। ଆମ୍ଭେ ନାଚୁ ନାହୁଁ, We do not dance. We do not dance. ଯଦି ଆପଣମାନେ ଇଣ୍ଟରଗେଟିଭ ସେଣ୍ଟେନ୍ସ କରିବେ, ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ କୋଶ୍ଚିନ୍ ପଚାରିବେ, ତାହେଲେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଡୁ କିମ୍ବା ଡସ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଉପରେ ତ ମୁଁ ଆପଣଙ୍କୁ କହିକି ଆସିଲି ଡୁ କୋଉଠି ୟୁଜ୍ କରିବେ, ଡସ୍ କୋଉଠି ୟୁଜ୍ କରିବେ। କ୍ଲିୟର? ଏକ୍ସାମ୍ପଲ ଦେଖନ୍ତୁ। ତୁମେ ସ୍କୁଲ ଯାଅ କି? ଆମେ ସେଣ୍ଟେନ୍ସ କହିବା, "Do you go to school?" Do you go to school? ଦେଖନ୍ତୁ, ଆମର ଏଠି ସବଜେକ୍ଟ ଥିଲା ୟୁ, ସେଥିପାଇଁ ଆମେ ୟୁଜ୍ କଲେ ହେଲ୍ପିଂ ଭର୍ବ ଡୁ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାହୁଲ ସତ କହେ କି? ଆମେ ସେଣ୍ଟେନ୍ସ କହିବା, "Does Rahul tell the truth?" Does Rahul tell the truth? ବୁଝିପାରିଲେ? ଏବେ ଦେଖିବା ଆମେ ପ୍ରେଜେଣ୍ଟ ସିମ୍ପଲର ଅଦର ୟୁଜେସ୍, ମାନେ ଯାହା ଉପରେ ଆପଣଙ୍କୁ ମୁଁ କହିକି ଆସିଲି। ଓକେ, ତାର ଗୋଟେ ଗୋଟେ ଏକ୍ସାମ୍ପଲ ଦେଖିବା। ଦେଖନ୍ତୁ ପିଲାମାନେ, ୟୁନିଭର୍ସାଲ ଟ୍ରୁଥ କେସ୍ରେ ଆମେ କେମିତି ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରୁଛେ, ତାର ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। The sun rises in the east, ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୋ ଏଇଟା ୟୁନିଭର୍ସାଲ ଟ୍ରୁଥ। ଏଠି ଆମେ ଦେଖନ୍ତୁ, ଦ ସନ୍ କଣ ହେଲା ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ୟୁଜ୍ କଲେ ରାଇଜେସ୍। କ୍ଲିୟର? ଆଉ ଗୋଟେ ହାବିଚୁଆଲ ଆକ୍ସନ ଦେଖନ୍ତୁ। I wake up 6 AM, ମାନେ ମୁଁ 6ଟାରେ ଉଠେ। ତ ଏଇଟା ମୋର ହାବିଟ୍, ତ ଏଇଟା ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲରେ ଲେଖାଗଲା। ସେମିତି ଡେଲି ରୁଟିନର ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। He goes to school every day. ସେ ପ୍ରତିଦିନ ସ୍କୁଲ ଯାଏ। ହି ଗୋଜ୍, ବୁଝିପାରିଲେ? ସୋ ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଲେଖାଗଲା। ନେକ୍ସଟ ଏକ୍ସାମ୍ପଲ, ଅଫିସିଆଲି ଫିକ୍ସଡ ଗୋଟେ ଦେଖନ୍ତୁ। The Prime Minister comes tomorrow, ମାନେ ପ୍ରାଇମ ମିନିଷ୍ଟର ଆସନ୍ତାକାଲି ଆସିବେ। ଆମେ କଣ କହୁଛୁ ଯେ ଆସନ୍ତାକାଲି ଆସିବେ, କିନ୍ତୁ ପ୍ରେଜେଣ୍ଟ ସିମ୍ପଲରେ ଲେଖାଗଲା। କାହିଁକି ଲେଖାଗଲା ନା ଏଇଟା ଅଫିସିଆଲି ଫିକ୍ସଡ, ଏଇଟା ପୁରା ଘୋଷଣା କରାଯାଇଛି ଅଫିସିଆଲି ତରଫରୁ ଯେ ପ୍ରାଇମ ମିନିଷ୍ଟର କାଲି ଆସିବେ। ଏଇଟା ଫ୍ୟୁଚର ଆକ୍ସନ ହେଇଥାଏ, କିନ୍ତୁ ପ୍ଲାନିଂ କରାଯାଇଛି। ବୁଝିପାରୁଛନ୍ତି? ସୋ ପ୍ଲାନ୍ଡ ଫ୍ୟୁଚର ଆକ୍ସନ, ସେଥିପାଇଁ ଆମେ ୟୁଜ୍ କଲେ present simple. Next example, calendar fixed ଗୋଟେ ଦେଖନ୍ତୁ। ଆସନ୍ତାକାଲି ଶୁକ୍ରବାର। ଆମେ ସେଣ୍ଟେନ୍ସ କହିବା, "It is Friday tomorrow." It is Friday tomorrow. ସେମିତି କମେଣ୍ଟ୍ରି ଯଦି କରାଯାଉଛି ତୁରନ୍ତ, ତ ତା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଥାଏ। ଏକ୍ସାମ୍ପଲ ଦେଖନ୍ତୁ, "Virat strikes a six", ମାନେ ବିରାଟ କୋହଲି ଛକା ମାରିଲେ। ଓକେ, ଛକା ମାରିଲେ। ଆପଣ ଭାବୁଥିବେ ଏଇଟା ତ ପାଷ୍ଟରେ ଲେଖିବା କଥା, ଏଇଟା କେମିତି ପ୍ରେଜେଣ୍ଟ ସିମ୍ପଲ ହେଲା? ତୁରନ୍ତ ଯେତେବେଳେ କମେଣ୍ଟ୍ରି ହେଇଥାଏ, ତ ସେଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ପ୍ରୋଭର୍ବସ କେସ୍ରେ ମଧ୍ୟ ୟୁଜ୍ ହେଉଛି।
ଯେମିତି ଆମର ଶୁଣିଛନ୍ତି ଆପଣମାନେ, ଆଗରୁ ଅଛି ଯେ ଧୀର ପାଣି ପଥର କାଟେ, ସେମିତି ଇଂଲିଶରେ ଅଛି "Slow and steady wins the race." Slow and steady wins the race. Okay, ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ରହିଲା। ସେମିତି ନ୍ୟୁଜ୍ ପେପର ହେଡଲାଇନରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରେଜେଣ୍ଟ ସିମ୍ପଲର। ଏକ୍ସାମ୍ପଲ ଗୋଟେ ଦେଖନ୍ତୁ, "The President visits UP next week." ମାନେ ପ୍ରେସିଡେଣ୍ଟ ଆସିବେ ଆସନ୍ତା ସପ୍ତାହରେ ୟୁପିକୁ ଆସିବେ। ଏଇଟା ଫ୍ୟୁଚର ପ୍ଲାନିଂ, କିନ୍ତୁ ନ୍ୟୁଜ୍ ପେପର ହେଡଲାଇନରେ ଯେତେବେଳେ ଏଇଟା ଆସିବ ତ ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ। କ୍ଲିୟର? ଏବେ ଜାଣିବା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଦେଖନ୍ତୁ ପିଲାମାନେ, ଯଦି କୌଣସି କାମ ଚାଲୁ ରହିଥାଏ ପ୍ରେଜେଣ୍ଟରେ, ତାକୁ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଲେଖିବେ। ଆଫର୍ମେଟିଭ ସେଣ୍ଟେନ୍ସ ମାନେ ପଜିଟିଭ ସେଣ୍ଟେନ୍ସ କେମିତି ଲେଖିବେ? ସବଜେକ୍ଟ ସହିତ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହେଲ୍ପିଂ ଭର୍ବ is, ଆମ୍ କିମ୍ବା ଆର୍, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ ମାନେ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଏକ୍ସାମ୍ପଲ ଦେଖିବା ପୂର୍ବରୁ ଆପଣମାନେ ଭାବୁଥିବେ, ମ୍ୟାଡାମ, is, ଆମ୍, ଆର୍ କୋଉଠି ୟୁଜ୍ କରିବେ, ଟିକେ କହିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନେ ଯେମିତି ଜାଣିଥିବେ, ଆଇ ପାଖରେ ଆମେ ଆମର ୟୁଜ୍ କରୁ, ହି, ସି, ଇଟ୍ ନେମ୍ ପାଖରେ ଆମେ ଇଜ୍ ର ୟୁଜ୍ କରିଥାଉ। ବାକି ଯାହା ପର୍ସନ ରହିଲା, you, we, they, plural noun ପାଖରେ ଆମେ ଆର୍ ର ୟୁଜ୍ କରିବା। କ୍ଲିୟର? ଏବେ ଏକ୍ସାମ୍ପଲ ଦେଖନ୍ତୁ। ମୁଁ ସ୍କୁଲ ଯାଉଅଛି, ମାନେ ମୋ ଯିବା କାମଟା କଣ୍ଟିନ୍ୟୁଅସ୍ ଅଛି। ସୋ ମୁଁ ସେଣ୍ଟେନ୍ସ କହିବି, "I am going to school." I am going to school. Next example, ତୁମ୍ଭେ ଚିଠି ଲେଖୁଅଛ, ମାନେ ବର୍ତ୍ତମାନ ସମୟରେ ତୁମେ ଚିଠିଟା ଲେଖୁଛ। ଆମେ ସେଣ୍ଟେନ୍ସ କହିବା, "You are writing a letter." You are writing a letter. ଯଦି ଆପଣ ଏଇ ସେଣ୍ଟେନ୍ସକୁ ନେଗେଟିଭରେ କହିବେ, ତାହେଲେ କିଛି ନାହିଁ, ଆପଣଙ୍କୁ ହେଲ୍ପିଂ ଭର୍ବ ପରେ ନଟ୍ର ୟୁଜ୍ କରିଦେବାକୁ ପଡ଼ିବ। ମାନେ is, ଆମ୍, ଆର୍ ପରେ ନଟ୍ ଲେଖିବେ, ତାପରେ ଯେମିତି ଆପଣଙ୍କର ଭର୍ବର ଆଇଏନଜି ଫର୍ମ ଥିଲା, ଅବଜେକ୍ଟ ଥିଲା, ସେମିତି ରଖିବେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ତୁମେ ଟିଭି ଦେଖୁନାହଁ। ଆମେ ସେଣ୍ଟେନ୍ସ କହିବା, "You are not watching TV." You are not watching TV. Next example, ସେ ମୋବାଇଲ ଦେଖୁନାହିଁ। ସେ ମୋବାଇଲ ଦେଖୁନାହିଁ, He is not watching mobile. He is not watching mobile. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ କରିବେ, ମାନେ କୋଶ୍ଚିନ୍ ପଚାରିବେ, ତାହେଲେ ଆପଣଙ୍କୁ ହେଲ୍ପିଂ ଭର୍ବ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ। ମାନେ ସବଜେକ୍ଟ ଆକର୍ଡିଂ ଆପଣଙ୍କୁ is, ଆମ୍, ଆର୍ ର ୟୁଜ୍ କରିଦେବାକୁ ପଡ଼ିବ। ତାପରେ ସବଜେକ୍ଟ, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଓକେ, ଯଦି ଲେଖୁଛନ୍ତି ତାହେଲେ ଲାଷ୍ଟ ଗୋଟେ କୋଶ୍ଚିନ୍ ମାର୍କ ଲଗେଇବାକୁ ପଡ଼ିବ। ଏକ୍ସାମ୍ପଲ ଦେଖନ୍ତୁ। ମୁଁ ଚିଠି ଲେଖୁଛି କି? Am I writing a letter? Am I writing a letter? Next example, ଦିଶା ଖେଳୁଛି କି? Is Disha playing? Is Disha playing? ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କ ପାଇଁ କିଛି ନୋଟ୍ ବନେଇ ନେଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ଓଭରଲୁକ୍ କରିନିଅନ୍ତୁ। ନୋଟ୍ରେ ରହିଛି no present continuous, no present continuous. ଏଇସବୁ ଭର୍ବ ଯାହା ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଆପଣମାନେ ସ୍କ୍ରିନସଟ୍ ମାରିକି ରଖିପାରନ୍ତି କିମ୍ବା ଆପଣମାନେ ନୋଟ୍ ମଧ୍ୟ ବନେଇ ପାରନ୍ତି। ତ ଏଇସବୁ ଭର୍ବର ଆଇଏନଜି ଫର୍ମ ନଥାଏ। ହଁ, କିଛି ଭର୍ବସ୍ ଅଛି ଆ ଭିତରୁ ଏକ୍ସେପସନାଲ ଆପଣଙ୍କୁ ମିଳିଯିବ। ଓକେ, କିନ୍ତୁ ଜ୍ୟାଦାତର ଏଇସବୁ ଭର୍ବସର ଆଇଏନଜି ଫର୍ମ ନଥାଏ, ମାନେ କଣ୍ଟିନ୍ୟୁଅସ୍ ଫର୍ମ ନଥାଏ। ଓକେ, ସୋ ଏବେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କାହିଁକି ଦରକାର ପଡ଼ିଲା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯଦି ଗୋଟେ କାମ ଜଷ୍ଟ ଆମର କମ୍ପ୍ଲିଟ ହେଇଯାଇଛି କିନ୍ତୁ ବର୍ତ୍ତମାନ ସମୟରେ ଇଫେକ୍ଟ ଅଛି ତାର, ତ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବା। ଲେଖିବା କେମିତି? ପଜିଟିଭ ସେଣ୍ଟେନ୍ସ ଲେଖିବାକୁ ହେଲେ ଆମକୁ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା have, ତାପରେ ଆମକୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ଥର୍ଡ ଫର୍ମ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏବେ ଭାବୁଥିବେ, ମ୍ୟାଡାମ, ହ୍ୟାଜ୍ କୋଉଠି ୟୁଜ୍ କରିବା, have କୋଉଠି ୟୁଜ୍ କରିବା, ଦିଟା ଭର୍ବ ଆସିଗଲା, ସେ କଥା ଟିକେ କହିଦିଅନ୍ତୁ। କହି ରଖୁଛି, ହ୍ୟାଜ୍ ଆପଣ ୟୁଜ୍ କରିବେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମାନେ ହି, ସି, ଇଟ୍ ନେମ୍ ପାଖରେ। Have ଆପଣ ୟୁଜ୍ କରିବେ I, we, you, they plural noun ପାଖରେ। କ୍ଲିୟର? ଏବେ ଏକ୍ସାମ୍ପଲ ଦେଖନ୍ତୁ। ସେ ଗୋଟିଏ ଚିଠି ଲେଖିଛି, ମାନେ ଅଲରେଡି ଲେଖିଦେଇଛି, ତାର ଇଫେକ୍ଟ ଏବେ ଅଛି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "He has written a letter." He has written a letter. Next example, ତୁମ୍ଭେ ପଢିଛ ବା ତୁମ୍ଭେ ପଢି ସାରିଛ। ଆମେ ସେଣ୍ଟେନ୍ସ କହିବା, "You have read." You have read. ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ ନେଗେଟିଭରେ କହିବାକୁ ଚାହିଁବେ, ତାହେଲେ କିଛି ନାହିଁ, ହେଲ୍ପିଂ ଭର୍ବ ଯେମିତି ଆପଣ ୟୁଜ୍ କରୁଥିଲେ ହ୍ୟାଜ୍, have, ତାପରେ not use କରିଦେବେ। ବାକି ଯାହା ଷ୍ଟ୍ରକ୍ଚର ଥିଲା ସେମ୍। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ ଖେଳି ନାହିଁ। ଆମେ ସେଣ୍ଟେନ୍ସ କହିବା, "He has not played." He has not played. Next example, Amu mobile ଦେଖି ନାହିଁ।
ଅମୁ ମୋବାଇଲ ଦେଖି ନାହିଁ। ଆମେ ସେଣ୍ଟେନ୍ସ କହିବା, Amu has not watched mobile. Amu has not watched mobile. ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭରେ କରିବେ, ମାନେ କୋଶ୍ଚିନ୍ ପଚାରିବେ, ତାହେଲେ ଆପଣଙ୍କୁ ହ୍ୟାଜ୍ ହାଭ୍କୁ ମୂଳକୁ ଆଣିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଓକେ, ଯଦି ଲେଖୁଛନ୍ତି ତ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଚିଠି ଲେଖିଛି କି? Has she written a letter? Has she written a letter? ବୁଝିପାରିଲେ? ସୋ ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ। ଏବେ ଜାଣିବା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏଇଥିରୁ ହିଁ ଆପଣଙ୍କୁ ସବୁ କିଛି ବୁଝା ପଡ଼ିଯିବ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପରଫେକ୍ଟ ମାନେ ଯୋଉ କାମ ସରିଯାଇଛି, କଣ୍ଟିନ୍ୟୁଅସ୍ ମାନେ ଯୋଉଟା ହଉଛି ବା ଚାଲୁଛି। ବୁଝିପାରୁଛନ୍ତି? ତାମାନେ ବର୍ତ୍ତମାନ ସମୟରେ କିଛି କାମ ଅଳ୍ପ ମାତ୍ରାରେ ସରିଛି ଆଉ କିଛି ମାତ୍ରାରେ କାମଟା କଣ୍ଟିନ୍ୟୁଅସ୍ ଅଛି ବା ଚାଲୁଛି। ସେଇଭଳିଆ କାମକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଲେଖିବା। ତାର ଆଫର୍ମେଟିଭ ସେଣ୍ଟେନ୍ସ କେମିତି ଲେଖିବା ନା, ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ବିନ୍, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ। ଯଦି ଆପଣଙ୍କୁ ସମୟ ମେନସନ କରାଯାଇଥିବ, ତାହେଲେ ଫର୍ କିମ୍ବା ସିନ୍ସ ଆପଣ ୟୁଜ୍ କରିବେ। ଫର୍ ଆପଣ ୟୁଜ୍ କରିବେ ସମୟ ଅବଧି ପାଇଁ, ସିନ୍ସ ଆପଣ ୟୁଜ୍ କରିବେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ସମୟ ପାଇଁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ 2 ଘଣ୍ଟା ଧରି ପଢାଇ ଆସୁଛି। 2 ଘଣ୍ଟା କଣ ଆମର ନା ଗୋଟେ ସମୟ ଅବଧି। ଓକେ, ଗୋଟେ ପର୍ଟିକୁଲାର ଟାଇମ ଆପଣଙ୍କୁ ମେନସନ କରାଯାଇନି, ସମୟ ଅବଧି କଥା କୁହାଯାଇଛି। ସୋ ଆମେ ସେଣ୍ଟେନ୍ସ କହିବା, I have been teaching for 2 hours. I have been teaching for 2 hours. Next example, ତୁମେମାନେ ସକାଳୁ ମୋବାଇଲ ଦେଖି ଆସୁଅଛ। You have been watching mobile since morning. You have been watching mobile since morning. ଯଦି ଆପଣମାନେ ଏଇସବୁ ସେଣ୍ଟେନ୍ସକୁ ନେଗେଟିଭରେ କହିବେ, ତାହେଲେ ଯାହା ଷ୍ଟ୍ରକ୍ଚର ଥିଲା ସେଇଆ, କେବଳ ହେଲ୍ପିଂ ଭର୍ବ have, has ପରେ ଆପଣଙ୍କୁ ନଟ୍ର ୟୁଜ୍ କରିଦେବାକୁ ପଡ଼ିବ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ସେ ଚିଠି ଲେଖି ଆସୁନାହିଁ। ଆମେ ସେଣ୍ଟେନ୍ସ କହିବା, He has not been writing a letter. He has not been writing a letter. ଯଦି ଆପଣ ଏଇ ଟାଇପ୍ର ସେଣ୍ଟେନ୍ସକୁ କୋଶ୍ଚିନ୍ ପଚାରିବେ, ମାନେ ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ହେଇଯିବ? ଆପଣଙ୍କୁ ହେଲ୍ପିଂ ଭର୍ବ ପ୍ରଥମେ ଆଣିବାକୁ ପଡ଼ିବ। ହ୍ୟାଜ୍ ପ୍ରଥମେ ଆପଣ ୟୁଜ୍ କରିବେ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ ଫର୍ କିମ୍ବା ସିନ୍ସ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ଚିଠି ଲେଖି ଆସୁଛି କି? ଆମେ ସେଣ୍ଟେନ୍ସ କହିବା, Has she been writing a letter? Has she been writing a letter? Clear ପିଲାମାନେ? ସୋ ଇଏ ଥିଲା ପ୍ରେଜେଣ୍ଟ ଟେନ୍ସର ଚାରିଟା ଯାକ ଫର୍ମସ୍। ଏବେ ଜାଣିବା ଆମେ second tense, that is past tense. Past ଟେନ୍ସର ଆମେ ଗୋଟି ଗୋଟି ଫର୍ମ ଜାଣିବା। ସୋ ପାଷ୍ଟ ଟେନ୍ସରେ ଆମେ ପ୍ରଥମେ ଜାଣିବା ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ମାନେ ଅତୀତରେ ଗୋଟେ କାମ ହେଇଛି। ଓକେ, ମାନେ ଅତୀତରେ ଗୋଟେ କାମ ଜଷ୍ଟ ହେଇଛି, ପାଷ୍ଟ ହେଇଛି, ତ ସେଇ କାମକୁ ଆମେ ପାଷ୍ଟ ସିମ୍ପଲରେ ଲେଖିଥାଉ। ଆଫର୍ମେଟିଭ ସେଣ୍ଟେନ୍ସ କେମିତି ଲେଖିବା? ଆଫର୍ମେଟିଭ ସେଣ୍ଟେନ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିବନି। ଯେମିତି ଆପଣଙ୍କୁ ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ ସେଣ୍ଟେନ୍ସ ଦେଖିବାକୁ ମିଳୁଥିଲା, ସେମିତି ଏଠାରେ ଆପଣଙ୍କୁ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଭର୍ବ ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ଗଲା। ଆମେ ସେଣ୍ଟେନ୍ସ କହିବା, He went. He went. ଦେଖନ୍ତୁ, ହି ତାପରେ ୱେଣ୍ଟ ଯୋଉ ଆମେ ଲେଖିଲେ ଗୋର ସେକେଣ୍ଡ ଫର୍ମ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଦେଖିଲ। ତୁମେ ଦେଖିଲ, ଆମେ କହିବା you saw. You saw. Sir past form saw. ବୁଝୁଛନ୍ତି? ଯଦି ଆପଣ ପାଷ୍ଟ ଇଣ୍ଡେଫିନେଟର ନେଗେଟିଭ ସେଣ୍ଟେନ୍ସ କହିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ did. Okay, show past ଇଣ୍ଡେଫିନେଟରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ did, ତାପରେ not, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଉ ସବଜେକ୍ଟ ତ ଆପଣଙ୍କର ଫର୍ଷ୍ଟ ରହେ, ସେଇଟା କହିବା ଦରକାର ପଡ଼ିବନି ଆପଣଙ୍କୁ। ଏକ୍ଜାମ୍ପଲ ଦେଖିବା। ସେ ଦେଖିଲା ନାହିଁ। ଆମେ ସେଣ୍ଟେନ୍ସ କହିବା, He did not see. He did not see. ଦେଖନ୍ତୁ ପିଲାମାନେ, ପ୍ରାୟତଃ ପିଲାମାନେ ଭୁଲ କୋଉଠି କରିଥାନ୍ତି? Did use କଲା ପରେ ବି ସେମାନେ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିଥାନ୍ତି। ସୋ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡିବ, ଯେତେବେଳେ did ଆପଣ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରୁଛନ୍ତି, ତାପରେ ଯାହା ଭର୍ବ ଆସିବ ସେଟା ଫର୍ଷ୍ଟ ଫର୍ମରେ ଆସିବ। କ୍ଲିୟର? ଏବେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିବା। ଇଣ୍ଟରଗେଟିଭ ସେଣ୍ଟେନ୍ସ ଯଦି ଆପଣ ପାଷ୍ଟ ଇଣ୍ଡେଫିନେଟରେ ପଚାରିବାକୁ ଚାହୁଁଛନ୍ତି, ମାନେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତାହେଲେ ହେଲ୍ପିଂ ଭର୍ବ ପ୍ରଥମେ ୟୁଜ୍ କରିବେ did, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଦେଖିଲା କି? ଆମେ ସେଣ୍ଟେନ୍ସ କହିବା, Did he see? Did he see? Clear? ଏବେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍।
ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଅତୀତରେ କୌଣସି କାମ ଚାଲୁ ରହିଥିଲା। ଯଦି ତାର ଆଫର୍ମେଟିଭ ସେଣ୍ଟେନ୍ସ ମାନେ ପଜିଟିଭ ସେଣ୍ଟେନ୍ସ ଦେଖିବା, କେମିତି ଆମେ ଲେଖିବା? ପ୍ରଥମେ ଆମକୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେୟାର ହେଲ୍ପିଂ ଭର୍ବ, ତାପରେ ଭର୍ବର ଆଇଏନଜି ଫର୍ମ, କାହିଁକି ନା କଣ୍ଟିନ୍ୟୁଅସ୍ ରହିଛି, ତାପରେ ଅବଜେକ୍ଟ। ଓକେ, ୱାଜ୍ କୋଉଠି ୟୁଜ୍ କରିବେ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ମାନେ ହି, ସି, ଇଟ୍ ନେମ୍ ପାଖରେ। ୱେୟାର ଆପଣଙ୍କର ବାକି ଯାହା ପର୍ସନ ରହିଲା ସେଇଠି ୟୁଜ୍ କରିବେ। କ୍ଲିୟର? ଏକ୍ଜାମ୍ପଲ ଦେଖନ୍ତୁ। ସେ କ୍ରିକେଟ ଖେଳୁଥିଲା। ସେ କ୍ରିକେଟ ଖେଳୁଥିଲା, ଆମେ ସେଣ୍ଟେନ୍ସ କହିବା, "He was playing cricket." He was playing cricket. ଯଦି ଆପଣ ଏଇ ସେଣ୍ଟେନ୍ସକୁ ନେଗେଟିଭ କରିବେ ଯେ ସେ କ୍ରିକେଟ ଖେଳୁନଥିଲା କିମ୍ବା ଆମ୍ଭେ ଖେଳୁନଥିଲୁ, ତାହେଲେ କ'ଣ ହବ ନା ହେଲ୍ପିଂ ଭର୍ବ ଯାହା ଆପଣଙ୍କର ଥିଲା ୱାଜ୍, ୱେୟାର, ତାପରେ ଆପଣଙ୍କୁ not use କରିଦେବାକୁ ପଡ଼ିବ। ବାକି ଯାହା ଥିଲା ସେମ୍ ରୁଲ୍ ରହିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ଭେ ଖେଳୁନଥିଲୁ, ଆମେ ସେଣ୍ଟେନ୍ସ କହିବା, "We were not playing." We were not playing. ଯଦି ଆପଣ କୋଶ୍ଚିନ୍ ପଚାରିବେ, ମାନେ ଇଣ୍ଟରଗେଟିଭ ସେଣ୍ଟେନ୍ସ କୋଉ ଭଳିଆ ହେଇଯିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱାଜ୍ କିମ୍ବା ୱେୟାର, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଟିଭି ଦେଖୁଥିଲି କି? ମୁଁ ଟିଭି ଦେଖୁଥିଲି କି?
Was I watching TV? Was I watching TV?
ଏବେ ଜାଣିବା ଆମେ past perfect. Past perfect tense ମାନେ ଅତୀତରେ କୌଣସି କାମ କମ୍ପ୍ଲିଟ୍ ହେଇଯାଇଥିଲା, ତାକୁ ଆମେ ଲେଖିବା ପାଷ୍ଟ ପରଫେକ୍ଟରେ। ତାର ଆଫର୍ମେଟିଭ ସେଣ୍ଟେନ୍ସ କେମିତି ହବ ନା ସବଜେକ୍ଟ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହାଡ୍, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଚିଠି ଲେଖିଥିଲା, ମାନେ ପାଷ୍ଟରେ ତାର ଲେଖିବା କାମଟା କମ୍ପ୍ଲିଟ୍ ହେଇଯାଇଥିଲା, ସେ କଥା ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "She had written a letter." She had written a letter. ଯଦି ଆପଣ ନେଗେଟିଭ ସେଣ୍ଟେନ୍ସ କରିବେ, ତାହେଲେ ହାଡ୍ ପରେ not use କରିଦେବେ। ଓକେ, ସେଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭରେ କହିବା ଯେ ସେ ଚିଠି ଲେଖିନଥିଲା, ଆମେ କହିବା ଇଂଲିଶରେ, "He had not written a letter." He had not written a letter. ଯଦି ଆମେ କୋଶ୍ଚିନ୍ ପଚାରିବା ଯେ ସେ ଚିଠି ଲେଖିଥିଲା କି, ତାହେଲେ ଆମକୁ ହାଡ୍ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ସୋ ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Had she written a letter?" Had she written a letter? ବୁଝିପାରିଲେ? ସୋ ଏବେ ଆମେ ଜାଣିବା past perfect continuous tense. Past perfect continuous tense ଆପଣମାନେ ଜାଣିପାରୁଥିବେ, ପାଷ୍ଟ ମାନେ ଅତୀତ, ପରଫେକ୍ଟ ମାନେ କମ୍ପ୍ଲିଟ୍ ହେଇଯାଇଥିଲା, କଣ୍ଟିନ୍ୟୁଅସ୍ ମାନେ ଚାଲୁ ରହିଥିଲା। ଅତୀତରେ କୌଣସି କାମ କମ୍ପ୍ଲିଟ୍ ହେଇଯାଇଥିଲା ଆଉ କିଛି ମାତ୍ରାରେ ଚାଲୁ ରହିଥିଲା, ଓକେ, ପାଷ୍ଟ ଟାଇମରେ। ତ ସେଇ ସେଣ୍ଟେନ୍ସକୁ ଆମେ ଲେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ। ଯଦି ଆମେ ପଜିଟିଭ ସେଣ୍ଟେନ୍ସ ଲେଖିବା, ତାହେଲେ ପ୍ରଥମେ ଆମକୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍ ବିନ୍, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ object, other words. Okay, example ଦେଖନ୍ତୁ। ମୁଁ 5 ବର୍ଷ ଧରି ମୁମ୍ବାଇରେ ରହି ଆସୁଥିଲି। ମୁଁ 5 ବର୍ଷ ଧରି ମୁମ୍ବାଇରେ ରହି ଆସୁଥିଲି। ଆମେ ସେଣ୍ଟେନ୍ସ କହିବା, "I had been living in Mumbai for 5 years." I had been living in Mumbai for 5 years. ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ତାହେଲେ ଆମକୁ ହ୍ୟାଡ୍ ପରେ not use କରିଦେବାକୁ ପଡ଼ିବ, ବାକି ଯାହା ଥିଲା ଷ୍ଟ୍ରକ୍ଚର ସେଇଆ ହିଁ ରହିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ନାଚି ଆସୁନଥିଲେ। ସେମାନେ ନାଚି ଆସୁନଥିଲେ। They had not been dancing. They had not been dancing. ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ ମାନେ ପ୍ରଶ୍ନରେ ପଚାରିବେ, ତାହେଲେ ଆପଣଙ୍କୁ ହାଡ୍ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ object, other words. Okay, example ଦେଖନ୍ତୁ। ସେମାନେ ନାଚି ଆସୁଥିଲେ କି? ସେମାନେ ନାଚି ଆସୁଥିଲେ କି? Had they been dancing? Had they been dancing? ବୁଝିପାରିଲେ? ସୋ ଇଏ ଥିଲା ପାଷ୍ଟର ଚାରିଟା ଯାକ ଫର୍ମସ୍। ଏବେ ଆମେ ଜାଣିବା ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ରେ ସେଇ ଚାରିଟା ଯାକ ଫର୍ମସ୍, ସିମ୍ପଲ ଫ୍ୟୁଚରକୁ ପ୍ରଥମେ ଜାଣିବା। ଦେଖନ୍ତୁ ପିଲାମାନେ, ଭବିଷ୍ୟତରେ କୌଣସି କାମ ଆପଣ କରିବେ ସେ କଥା କହୁଛନ୍ତି, ତ ସେଟାକୁ ଫ୍ୟୁଚର ସିମ୍ପଲରେ ଲେଖିବେ ବା ସିମ୍ପଲ ଫ୍ୟୁଚରରେ ଲେଖିବେ। ସିମ୍ପଲ ଫ୍ୟୁଚର ପଜିଟିଭ ସେଣ୍ଟେନ୍ସ କେମିତି ଲେଖିବେ ନା ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ସାଲ୍ କିମ୍ବା ୱିଲ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ସାଲ୍ ଆପଣ ୟୁଜ୍ କରିବେ I, we ପାଖରେ, ବାକି ଯାହା ପର୍ସନ ରହିଲା ସେଇଠି ଆପଣ ୟୁଜ୍ କରିବେ ୱିଲ୍। ଦେଖନ୍ତୁ ପିଲାମାନେ, I, we କୁ ଆମେ ସାଲ୍ ନର୍ମାଲ କେସରେ ୟୁଜ୍ କରିଥାଉ, ସେମିତି ହି, ସି, ଇଟ୍ ନେମ୍ ପାଖରେ ଆମେ ନର୍ମାଲି ସେନ୍ସରେ will use କରିଥାଉ। କିନ୍ତୁ I, we ପାଖରେ ଆମେ will use କରିପାରିବା ଯଦି ଆମର ଏକ୍ସପ୍ରେସନ ଷ୍ଟ୍ରଙ୍ଗ ଥିବ, ମାନେ ଆମେ ହଁ କରିବୁ ଏଇ ସେନ୍ସରେ ଯଦି ଆମେ କହୁଥିବୁ, ତାହେଲେ will use କରିପାରିବୁ। ହି, ସି, ଇଟ୍ ନେମ୍ ପାଖରେ ଆମେ ସାଲ୍ ମଧ୍ୟ ୟୁଜ୍ କରିପାରିବୁ ଯଦି ଆମର ସେ କାମ କରିବାକୁ ବାଧ୍ୟ, ବୁଝିପାରୁଛନ୍ତି? କମ୍ପଲସନ୍ ସେନ୍ସରେ ମଧ୍ୟ ଆମେ ସାଲ୍ର ୟୁଜ୍ କରିପାରିବା। କିନ୍ତୁ ପିଲାମାନେ, ମୁଁ କହି ରଖେ, ପଜିଟିଭ ସେଣ୍ଟେନ୍ସରେ ଆପଣମାନେ ସବୁ ସବଜେକ୍ଟ ପାଖରେ ୱିଲ୍ର ୟୁଜ୍ କରିପାରିବେ, ସେଥିରେ କିଛି ଟେନସନ୍ ନାହିଁ। ମଡର୍ଣ୍ଣ ଇଂଲିଶରେ ଏହାକୁ ଆକ୍ସେପ୍ଟ କରାଯାଇଛି। ଓକେ, ସୋ ବହୁତ ପିଲାମାନଙ୍କର କୋଶ୍ଚିନ୍ ଥାଏ ଯେ ମ୍ୟାଡାମ, ଆପଣ ୱିଲ୍ କାହିଁ ୟୁଜ୍ କଲେ I ପାଖରେ? ଯେମିତି ଆମର ମଡର୍ଣ୍ଣ ଇଂଲିଶରେ ଟେନ୍ସକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ସେମିତି I, we ପାଖରେ ଆମେ ୱିଲ୍ର ମଧ୍ୟ ୟୁଜ୍ କରିପାରିବା ପଜିଟିଭ ସେଣ୍ଟେନ୍ସରେ। କିନ୍ତୁ ପିଲାମାନେ ମନେ ରଖିଥିବେ, ଯଦି ଆମେ ପରମିଶନ ମାଗୁଛେ ତାହେଲେ ସାଲ୍ର ୟୁଜ୍ କରିବେ। କ୍ଲିୟର? ଏବେ ଏକ୍ସାମ୍ପଲ ଦେଖନ୍ତୁ। ମୁଁ ଯିବି, ଆମେ ସେଣ୍ଟେନ୍ସ କହିବା I shall go. I shall go. ସେ ଯିବ, He will go. He will go. ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ତାହେଲେ ସାଲ୍ ୱିଲ୍ ପରେ ଆମକୁ not use କରିଦେବାକୁ ପଡିବ, ତାପରେ verb first form. Okay, subject object ଯେମିତି ଫର୍ଷ୍ଟ ଲାଷ୍ଟ ରହେ, ସେମିତି ରହିବ। ଏକ୍ସାମ୍ପଲ ଦେଖନ୍ତୁ। ସେ ଆସିବ ନାହିଁ, ଆମେ ସେଣ୍ଟେନ୍ସ କହିବା He will not come. He will not come. ଯଦି ଆମେ କୋଶ୍ଚିନ୍ ପଚାରିବା, ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି କହିବା ନା ସାଲ୍ ୱିଲ୍ ପ୍ରଥମେ ୟୁଜ୍ କରିବା, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ ଆସିବ କି? Will he come? Will he come? ବୁଝିପାରିଲେ? ଏବେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍। ଦେଖନ୍ତୁ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍, ଆଗାମୀ ସମୟରେ କୌଣସି କାମ କଣ୍ଟିନ୍ୟୁଅସ୍ ରହୁଥିବ, ଚାଲୁ ରହୁଥିବ ଆପଣ କହୁଛନ୍ତି ଭବିଷ୍ୟତ ସମୟରେ, ତାକୁ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସରେ ଲେଖିବେ। ରୁଲ କ'ଣ ରହିବ ନା ସବଜେକ୍ଟ, ତାପରେ will be, ତାପରେ ଭର୍ବ ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଏକ୍ସାମ୍ପଲ ଦେଖନ୍ତୁ। ସେ ଯାଉଥିବ। ସେ ଯାଉଥିବ, ଆମେ ସେଣ୍ଟେନ୍ସ କହିବା He will be going. He will be going. ଯଦି ଆପଣ ନେଗେଟିଭ କରିବେ, ମାନେ ନାସ୍ତି ସୂଚକ କରିବେ, ତାହେଲେ ଆପଣଙ୍କୁ ୱିଲ୍ ପରେ not use କରିଦେବାକୁ ପଡିବ, ବାକି ଯାହା ଥିଲା ସେଇଆ ଲେଖିଦେବେ। ଏକ୍ସାମ୍ପଲ ଦେଖନ୍ତୁ। ସେ ଯାଉନଥିବ। ଆମେ ପଜିଟିଭ ସେଣ୍ଟେନ୍ସ ଯେତେବେଳେ କହୁଥିଲେ ସେ ଯାଉଥିବ, He will be going. ଯଦି ଆମେ ନେଗେଟିଭ କହିବା, ୱିଲ୍ ପରେ not use କରିଦେବା, ଆମର ସେଣ୍ଟେନ୍ସ ହେଇଯିବ He will not be going. Clear? ଯଦି ଆମେ ଏଇ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ ମାନେ ପ୍ରଶ୍ନ ପଚାରିବା, ସେ ଯାଉଥିବ କି, ତାହେଲେ ଆମେ କେମିତି ଲେଖିବା? ତାହେଲେ ଆମକୁ ହେଲ୍ପିଂ ଭର୍ବ ପ୍ରଥମେ ୟୁଜ୍ କରିବାକୁ ପଡିବ। ୱିଲ୍କୁ ପ୍ରଥମେ ୟୁଜ୍ କରିବାକୁ ପଡିବ, ତାପରେ ସବଜେକ୍ଟ, ତାପରେ ବି, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ ଯାଉଥିବ କି, ଆମେ ସେଣ୍ଟେନ୍ସ କହିବା Will he be going? Will he be going? Clear? ଏବେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ। ଦେଖନ୍ତୁ, ଆଗାମୀ ସମୟରେ କୌଣସି କାମ କମ୍ପ୍ଲିଟ ହେଇଯିବ କଥା ଆପଣ କହୁଛନ୍ତି, ତ ସେଇଟାକୁ ଆପଣ ଫ୍ୟୁଚର ପରଫେକ୍ଟରେ ଲେଖିବେ। ଯଦି ଆପଣ ପଜିଟିଭ ସେଣ୍ଟେନ୍ସ ଲେଖୁଛନ୍ତି, କେମିତି ଲେଖିବେ? ସବଜେକ୍ଟ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ସାଲ୍ କିମ୍ବା ୱିଲ୍, ତାପରେ have, have ପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଏକ୍ସାମ୍ପଲ ଦେଖନ୍ତୁ। ସେ ଗୋଟିଏ ଇମେଲ ପଠାଇ ସାରିଥିବ। ଆପଣ କହୁଛନ୍ତି ଆଗାମୀ ସମୟରେ ସେ ଗୋଟେ ଇମେଲ ପଠାଇ ସାରିଥିବ ଏଇ ସମୟରେ, ତ ଆପଣ କହିବେ She will have sent an email. She will have sent an email. ଯଦି ଆପଣ ନେଗେଟିଭ ସେଣ୍ଟେନ୍ସ କରୁଛନ୍ତି, ତାହେଲେ ସାଲ୍ ୱିଲ୍ ପରେ not use କରିଦେବେ, ବାକି ଯାହା ଥିଲା ସେମ୍ ରହିବ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ ଗୋଟିଏ ଇମେଲ ପଠାଇ ନଥିବ। ଆଗାମୀ ସମୟରେ ସେ ଗୋଟିଏ ଇମେଲ ପଠାଇ ନଥିବ, ଆମେ ସେଣ୍ଟେନ୍ସ କହିବା She will not have sent an email. She will not have sent an email. ଯଦି ଆପଣ ଇଣ୍ଟରଗେଟିଭ ସେଣ୍ଟେନ୍ସ କରିବେ, ମାନେ କୋଶ୍ଚିନ୍ ପଚାରିବେ, ସେ ଇମେଲ ପଠାଇ ସାରିଥିବ କି, ତାହେଲେ ଆପଣଙ୍କୁ ୱିଲ୍କୁ ପ୍ରଥମେ ଆଣିବାକୁ ପଡିବ, ତାପରେ ସବଜେକ୍ଟ, ତାପରେ ବାକି ଯାହା ଥିଲା ସେଇଆ ରହିବ। ତ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବେ ନା ଏଇ ରୁଲ ହିସାବରେ କହିବେ। ଆପଣ କହିବେ Will she have sent an email? Will she have sent an email? So ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନୋଟିସ କରିବାର କଥା କ'ଣ ଅଛି ଜାଣିଛନ୍ତି ନା? ୱିଲ୍ ପରେ ବାକି ସବଜେକ୍ଟ ଆପଣଙ୍କର ଯାହା ଥାଉ ନା କାହିଁକି, ୱିଲ୍ ସାଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ସବଜେକ୍ଟ ଆପଣଙ୍କର ଯାହା ଥାଉ ନା କାହିଁକି, ଆପଣ have use କରିବେ, କେବେ ବି ହ୍ୟାଜ୍ ଆସେ ନାହିଁ। ବହୁତ ପିଲା କ'ଣ ଭାବନ୍ତି ନା, ଯେମିତିକି ହି, ସି ଆସିଗଲେ ସେମାନେ ଭାବନ୍ତି ଏଠି ହ୍ୟାଜ୍ କାହିଁ ଆସିଲାନି। ଦେଖନ୍ତୁ, ୱିଲ୍ ସାଲ୍ ଯେତେବେଳେ ଆସିବ, ତାପରେ ଆପଣଙ୍କୁ ସବୁବେଳେ ପାଇଁ have use କରିବାକୁ ପଡିବ, ମାନେ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡିବ। କ୍ଲିୟର? ଏବେ ଆମେ ଜାଣିବା future perfect continuous, that is last, okay, last one. So future perfect continuous, ଭବିଷ୍ୟତ ସମୟରେ କୌଣସି କାମ କମ୍ପ୍ଲିଟ ହେଇଯାଇଥିବ ଆଉ କିଛି ମାତ୍ରାରେ ଚାଲୁ ରହିଥିବ, ସେଇ ସେନ୍ସରେ। ଏହାକୁ ଆମେ ବହୁତ କମ ମାତ୍ରାରେ ୟୁଜ୍ କରିଥାଉ, ତଥାପି ଆମକୁ ଜାଣିବା ନିହାତି ଜରୁରୀ। ଇଂଲିଶ ଯେତେବେଳେ ଆମେ ଶିଖୁଛେ, ତ ଜ୍ଞାନ ରହିବା ନିହାତି ଜରୁରୀ। ଯଦି ଆପଣ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ ସେଣ୍ଟେନ୍ସ କରୁଛନ୍ତି, କେମିତି କରିବେ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ସାଲ୍ କିମ୍ବା ୱିଲ୍, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ have been, have been ପରେ ମେନ୍ ଭର୍ବର ଆଇଏନଜି ଫର୍ମ, ତାପରେ ଫର୍ କିମ୍ବା ସିନ୍ସ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ଚିଠି ଲେଖି ଆସୁଥିବ। ସେ ଚିଠି ଲେଖି ଆସୁଥିବ, ଆଗାମୀ ସମୟରେ ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "He will have been writing a letter." He will have been writing a letter. ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ ନେଗେଟିଭରେ କହିବେ, ତାହେଲେ ଆପଣଙ୍କୁ ସାଲ୍, will ପରେ not use କରିଦେବାକୁ ପଡ଼ିବ, ବାକି ଯାହା ଥିଲା ସେମ୍ ଷ୍ଟ୍ରକ୍ଚର ରହିବ। ଓକେ, ଏକ୍ଜାମ୍ପଲ ଗୋଟେ ଦେଖନ୍ତୁ। ମୁଁ ପଢେଇ ଆସୁନଥିବି। ଆମେ ସେଣ୍ଟେନ୍ସ କହିବା, "I shall not have been teaching." I shall not have been teaching. ଯଦି ଆପଣ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସର ସେଣ୍ଟେନ୍ସକୁ ଇଣ୍ଟରଗେଟିଭ ମାନେ ପ୍ରଶ୍ନ ପାଇଁ ୟୁଜ୍ କରୁଥିବେ, ତାହେଲେ କେମିତି କହିବେ? ତାହେଲେ ଆପଣଙ୍କୁ ସାଲ୍, will ପ୍ରଥମେ ୟୁଜ୍ କରିଦେବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଆପଣଙ୍କର ଯେମିତି ଥିଲା have been, ଭର୍ବର ING form ସେମିତି ଲେଖିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ପଢେଇ ଆସୁଥିବି କି? ଆମେ ସେଣ୍ଟେନ୍ସ କହିବା, "Shall I have been teaching?" Shall I have been teaching? ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଆପଣଙ୍କର tense A to Z. So I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ପୁରି ଭଲ ଭାବରେ କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.